ନମସ୍କାର। ଆମେ ଏହି ଭିଡ଼ିଓରେ ଜାଣିବା, ଯେଉଁ ଏସ୍ଏଚ୍ଜିକୁ ଆମେ ଅପଲୋଡ଼ କରିଥିଲେ, ସେ SHG block ଲେଭେଲରେ ବା BPM ଆଇଡ଼ିରେ ଏପ୍ରୁଭ୍ ହେଲା ନା ରିଜେକ୍ଟ ହେଲା, ସେଇଟା କେମିତି ଜାଣିବା, ଲକ୍ କେମିତି ଖୋଲିବା, ଆଉ ଯଦି ରିଜେକ୍ଟ ହେଇଛି ସେ ରିଜେକ୍ଟକୁ ଆଉ ଥରେ କେମିତି ଅପଲୋଡ଼ କରିକି ପୁଣି ଲକ୍ ପକାଇବା। ଦେଖନ୍ତୁ, ଏଠି ଏଇ ଯେଉଁ SHG ଅଛି, ଏଇ SHG lock ହେଇଛି। ତା ଅର୍ଥ ଏ SHG ଆମର ଅପଲୋଡ଼ ହେଇଛି ଆଉ BPM ଲଗଇନ୍କୁ ଯାଇଛି। ଦେଖନ୍ତୁ, ଏହାର ସବୁ ମେମ୍ବରରେ ଲକ୍ ପଡ଼ିଛି। ଏବେ ଆମେ ଦେଖିବା ଏଇଟା BPM ଏହାକୁ ଆକ୍ସେପ୍ଟ କରିଛନ୍ତି ନା ରିଜେକ୍ଟ କରିଛନ୍ତି। ସେଇଟା ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ SHG profile ସିଙ୍କ୍ରୋନାଇଜେସନକୁ। ସେଠି ଏ ଯେଉଁ ଏପ୍ରୁଭାଲ୍ ଷ୍ଟାଟସ୍ ଅଛି, ଏଠି ଏପ୍ରୁଭାଲ୍ ଷ୍ଟାଟସ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏପ୍ରୁଭାଲ୍ ଷ୍ଟାଟସ୍ ଡାଉନଲୋଡ଼ିଂ କଲା ପରେ ସେ ଲେଖିବ ଡାଉନଲୋଡ଼େଡ଼ କମ୍ପ୍ଲିଟେଡ଼। ଟିକେ ୱେଟ୍ କରିବା। ଯାହା ବି ଯଦି ଏପ୍ରୁଭ୍ କିମ୍ବା ରିଜେକ୍ଟ ହେଇଥିବ, ସେଇଟା ଡାଉନଲୋଡ଼୍ ହେଇଯିବ, ଆଉ ଯେଉଁଟା ଏପ୍ରୁଭ୍ ହେଇଥିବ ବା ରିଜେକ୍ଟ ହଉ, ସେଇଟା ଲକ୍ଟା ଖୋଲିଯିବ, ଅନଲକ୍ ହେଇଯିବ। ନେଟୱାର୍କ ବୋଧେ ସ୍ଲୋ ଅଛି, ଟିକେ ଟାଇମ୍ ନେଉଛି। ଏବେ ଦେଖନ୍ତୁ, ଡାଟା ଡାଉନଲୋଡ଼େଡ଼ ସକ୍ସେସଫୁଲି। ଏବେ ଓକେ କରିବ। ନେକ୍ସଟ ଆମେ ହୋମ୍କୁ ଯାଇକି ଯେଉଁ SHG lock ପଡ଼ିଥିଲା, ସେ SHGକୁ ଦେଖିବା। ଏଠି ପୁଣି ଲକ୍ ପଡ଼ିଛି, ଲକ୍ ଖୋଲିନି। ଲାଗୁଛି ଡାଉନଲୋଡ଼୍ ଠିକ୍ସେ ହେଇନି ଅଥବା ବ୍ଲକ୍ ଲେଭେଲରେ ଏପ୍ରୁଭ୍ କି ରିଜେକ୍ଟ ହେଇନି। ତ ଭିତରେ ଦେଖିବା ମେମ୍ବର କ'ଣ ଅଛି। ମେମ୍ବରର ବି ଲକ୍ ଖୋଲିନି। ମୋତେ ଲାଗୁଛି ନେଟୱାର୍କ ଇସ୍ୟୁ ପାଇଁ ଏଇଟା ଡାଉନଲୋଡ଼୍ ଠିକ୍ସେ ହେଇପାରିଲାନି। ଆଉ ଥରେ ଆମେ ଡାଉନଲୋଡ଼୍ କରିବା। ଏଠି ବି ଆମେ ଡାଉନଲୋଡ଼୍ କରିପାରିବା, ଡାଉନଲୋଡ଼୍ ଡାଟା। ଦେଖନ୍ତୁ, ଏବେ ଡାଟା ଡାଉନଲୋଡ଼୍ ହେଇଗଲା, ଆଉ ଏଠି ଯେଉଁ ଲକ୍ଟା ଥିଲା, ଲକ୍ଟା ଖୋଲିଗଲା। ଆମେ ଏବେ ଦେଖିବା ମେମ୍ବର ମାନଙ୍କର ଲକ୍ଟା ଖୋଲିଛି କି ଖୋଲିନି। ଦେଖନ୍ତୁ, ସବୁଠି ଲକ୍ ଖୋଲିଗଲା ଆଉ ଦୁଇଟା ମେମ୍ବରଙ୍କର କ୍ରସ୍ ଚିହ୍ନ ଆସିଛି। ଯେଉଁଟା କ୍ରସ୍ ଚିହ୍ନ ଆସିଛି, ତା ଅର୍ଥ ହେଲା ଏଇ ଦୁଇଟା ମେମ୍ବରର ରିଜେକ୍ଟ ହେଇଛି ଆଉ ବାକି ମେମ୍ବରର ଏପ୍ରୁଭ୍ ହେଇଛି। SHG profile ବି ଏପ୍ରୁଭ୍ ହେଇଛି, ଯେହେତୁ SHG ପ୍ରୋଫାଇଲ୍ରେ ବି କ୍ରସ୍ ଚିହ୍ନ ନାହିଁ, ଏପ୍ରୁଭ୍ ହେଇଛି। ଖାଲି ମେମ୍ବର ଦୁଇ ଜଣଙ୍କର ରିଜେକ୍ଟ ହେଇଛି। ଏଇ ରିଜେକ୍ଟ କାହିଁକି ହେଇଛି, ସେଇଟା ଦେଖିବାକୁ ହେଲେ ଆମକୁ ଏ କ୍ରସ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଠି ରିଜଲ୍ଟ ବାହାରିବ କାହିଁକି BPM reject କଲେ। ଦେଖିବା ଏଠି କ୍ଲିକ୍ କରିକି। ଦେଖନ୍ତୁ, ଏଠି ରିଜନ୍ ଅଛି ତ account passbook does not match। ଯେଉଁଟା ଆକାଉଣ୍ଟ ନମ୍ବର ଦିଆଯାଇଥିଲା, ପାସବୁକ୍ ସହିତ ମ୍ୟାଚ୍ କରିନି ଓ ମେମ୍ବର ଫଟୋ ବି କ୍ଲିଅର୍ ନାହିଁ, ସେଥିପାଇଁ ଏଇଟା ରିଜେକ୍ଟ ହେଲା। ତ ଯେଉଁଟା ରିଜେକ୍ଟ ହେଇଛି, ତାକୁ ଆଉ ଥରେ ଆମେ କମ୍ପ୍ଲାଏ କରିବା, ଆଉ ଥରେ ଫଟୋ ଅପଲୋଡ଼ କରିବା। ତ ମେମ୍ବର ପ୍ରୋଫାଇଲକୁ ଯାଇକି ଯେଉଁଟା ମେମ୍ବର ଫଟୋ ଠିକ୍ସେ ଅପଲୋଡ଼ ହେଇନି ବୋଲି ଲେଖିଛନ୍ତି, ମେମ୍ବର ଫଟୋକୁ ଯିବା। ଏଠି ଦେଖନ୍ତୁ, ଅଲରେଡ଼ି ଇମେଜଟା ଆମେ ଲାଷ୍ଟ ଟାଇମ୍ ଲୋଡ଼୍ କରିଥିଲେ। ଯେହେତୁ ମେମ୍ବର ଫଟୋ ଆଉ ଥରେ ରିଜେକ୍ଟ କ୍ଲିଅର୍ ହେଇନି ବୋଲି ଲେଖିଛନ୍ତି, ଆଉ ଥରେ ଆମେ ମେମ୍ବର ଫଟୋ ଏଠି ନେଇକି ମେମ୍ବର ଫଟୋ ଆମେ ଅପଲୋଡ଼ କରିଦେବା। ଠିକ୍ ସେମିତି ପାସବୁକ୍ ବି ମ୍ୟାଚ୍ କରିନି ବୋଲି କହୁଛନ୍ତି, ଆମେ ଠିକ୍ ପାସବୁକ୍ଟା ଅପଲୋଡ଼ କରିନେବା। ଏଠି ଆଡ୍ରେସ୍ ବି ଫିଲ୍ଅପ୍ ହେଇ କଟିଯାଇଛି। ଆଡ୍ରେସ୍ ଯାହା ବି ଦରକାର, ଯେମିତି ଆମେ SHG profile କରୁ, ସେମିତି ଯାହା ଯାହା ଦରକାର ଆମେ ଏଠି ଏଣ୍ଟ୍ରି କରିଦେବା। KYC ବି କଟିଯାଇଛି। KYC ବି ନେଇଯିବା ଫଟୋ। SHG member profile ଯାହା ଯାହା କରନ୍ତି, ସେ ସବୁକୁ କରିବାକୁ ପଡ଼ିବ। ହେଲା, ଏବେ କନଫର୍ମ KYC କରିବା। ଏଠି କନଫର୍ମ ବ୍ୟାଙ୍କ କରିବା ଆଉ ବ୍ୟାକ୍ କରିଯିବା। ଏଇଟା ତ ଗୋଟେ ମେମ୍ବର ଗଲା, ଆଉ ଗୋଟେ ମେମ୍ବର ଦେଖିବା କ'ଣ ରିଜନ୍ ଦେଇଛନ୍ତି। ଏଇଟା ବି ସେ bank passbook upload is not matched। ଯେଉଁଟା ପାସବୁକ୍ ଦିଆହେଇଥିଲା, ସେଟା ମ୍ୟାଚ୍ କରୁନି ବୋଲି ଦିଆହେଇଛି। ତାର ମେମ୍ବର ପ୍ରୋଫାଇଲକୁ ଯାଇକି ଏସବୁ ଡାଟାକୁ ଆଉ ଥରେ ଫିଲ୍ଅପ୍ କରିନେବା। ପାସବୁକ୍ ଫଟୋଟା ନେଇଯିବା। ଆଉ ଆଧାର କାର୍ଡ଼ର ଫଟୋଟା ବି ନେଇଯିବା। ଏଇ ଦୁଇଟା ନେଇକି ଆମେ ଯେତେ ଯାହା ପ୍ରୋଫାଇଲ୍ ଦରକାର ଆମେ ସେଭ୍ କରିଦେଲେ। ଏବେ ଆମେ କ'ଣ କରିବା? ଆଉ ଥରେ ଏଟାକୁ ଅପଲୋଡ଼ କରିବା।